ମୋ ନାଁ ଉର୍ମିଳା ମାଝୀ, ମୁଁ 30 ନମ୍ବର ୱାର୍ଡ଼ରେ କାଉନସିଲର। ଆଜି ମ୍ୟୁନିସିପାଲିଟି ଅଫିସରେ ବସିବାର କାରଣ, ସାମ୍ନାରେ ବସିବାର କାରଣ, ଯେହେତୁ 2 ମାସ ହୋଇଗଲାଣି ଗୋଟେ କମ୍ୟୁନିଟି ଟଏଲେଟ୍ ଏବଂ ରାସ୍ତା ହୋଇଥିଲା, ଏପର୍ଯ୍ୟନ୍ତ ଫାଇଲ୍ ସାଇନ୍ କରୁନାହାନ୍ତି ଚେୟାରମ୍ୟାନ୍। ତାଙ୍କ ପାଖରେ ପକେଇକି ଚେୟାରମ୍ୟାନ୍ କିଏ ଏତେ ଦିନ ପର୍ଯ୍ୟନ୍ତ ସାଇନ୍ କରିବନି, ଫାଇଲ୍ ତା ପାଖରେ ରଖିବ 2 ମାସ ପର୍ଯ୍ୟନ୍ତ? ସିଏ ରଖିବାର ତାର କୌଣସି ଇଏ ନାହିଁ। ତ ଏ ବାବଦରେ ଆମେ କଲେକ୍ଟର ଅଫିସ ଯାଇଥିଲୁ, କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। କଲେକ୍ଟର ସାର୍ କହିଲେ, ହଉ ଠିକ୍ ଅଛି, ମୁଁ ଏ ବାବଦରେ ବୁଝିବି। ସେ ବି ବୁଝିଲେ, ସେ କର୍ଣ୍ଣପାତ, କୌଣସି କର୍ଣ୍ଣପାତ କରୁନାହାନ୍ତି। କ'ଣ ଚେୟାରମ୍ୟାନ୍ ତା ମନେ ମନେ ସିଏ କ'ଣ କଲେକ୍ଟର ଆମର MP, MLA ସମସ୍ତଙ୍କ ଚାହିଁ ବଡ଼ ନା ଇଓ ସାର୍ଙ୍କ ଚାହିଁ ବଡ଼? ସିଏ କିଏ ଏତେ ଦିନ ପର୍ଯ୍ୟନ୍ତ ରଖିବ ଫାଇଲ୍? ଆମେ ଚାହୁଁଛୁ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏଇଠି ବସିକି ରହିବୁ। ଆମ ଫାଇଲ୍ ସାଇନ୍ ହେବ, ତାପରେ ଆମେ ଏଠୁ ଉଠିବୁ। ମୋ ୱାର୍ଡ଼ରେ ଆମର ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ବହୁତ କିଛି ଉନ୍ନତି କାମ ଅଛି, କିନ୍ତୁ ସେ ଉନ୍ନତି କରିବାକୁ ଦେଉନାହାନ୍ତି। ଆମର ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ସେ ବିଲ୍ ଯଦି ନ ପାଇବ, ଆଉ ଅନ୍ୟାନ୍ୟ କାମ କେମିତି କରିବେ? କିନ୍ତୁ ଚେୟାରମ୍ୟାନ୍ ଚାହୁଁନି ଉନ୍ନତି କରିବା ପାଇଁ ୱାର୍ଡ଼ରେ। ଚେୟାରମ୍ୟାନ୍ ନିଜ ସ୍ୱାର୍ଥ ପାଇଁ ସେ ଇଏ କରୁଛି।
ସୁନିତା ଦାସ, ଡଣାଶୁଣି ଦାସ ସାହି ଘର ଆମର। ଆସିଥିଲୁ ଏଠି ଆମେ ମାସେ ତଳେ, ଆସିକି ବିଧାୟକ ଏଠି ଜଣେଇ ଦେଇକି ଆମେ ଯାଇଥିଲୁ। ଆମର ବିଲ୍ ପାସ୍ କରୁନାହାନ୍ତି। ଆଉ ଏଠି ବିଲ୍ ଆସିକି ପାସ୍ କରିକି ଯାଆନ୍ତୁ, ଆମେ ଉଠିମୁ, ନହେଲେ ଆମେ ଉଠିମୁନୁ, ଏମିତି ବସିକି ରହିଥିମୁ। ଯେତେ ଜଲ୍ଦି ଆସିକି ଆମର ବିଲ୍ ଏଠି ପାସ୍ କରିକି ସେ ଯାଆନ୍ତୁ, ବସି ରୁହନ୍ତୁନି। ଆମର ଅଭିଯୋଗ ହେଲା, ଆମର କାମ ଆସିଛି କୋଟି କୋଟି ଟଙ୍କାର, ଆମର ଲୋନ୍ ଏଠି ପାସ୍ କରୁନାହାନ୍ତି, ଜାଣି ଶୁଣିକି ବସି ରହିଛନ୍ତି। ଆମର ସେ ଲାଟ୍ରିନ୍ ଖୋଲିକି ଯାଆନ୍ତୁ, ଲ୍ୟାଣ୍ଡ ପାର୍କ ସବୁ ବିଲ୍ ପାସ୍ କରୁନାହାନ୍ତି, ଆମର କିଛି ପାସ୍ କରୁନାହାନ୍ତି, ଆମର ଜାଣି ଶୁଣିକି ବସିଛନ୍ତି ସିଏ।
ଲାଟ୍ରିନ୍, ପାର୍କ ବିଲ୍ ପାସ୍ ହଉନି କୌଣସି ରୋଡ କାମ। ଆମ କାଉନସିଲର କେତେ ହାତରୁ ପକେଇବେ ଯେ?
ଆମ ସାଙ୍ଗର ରାଗ କ'ଣ ଅଛି ଆମେ ଜାଣିନାହୁଁ, ସେଟା ତାଙ୍କର କ'ଣ ଥିବ ଆମେ କେମିତି କହିବୁ? ସେଟା ସବୁ ୱାର୍ଡ଼ରେ ଆସି ସାରିଲାଣି, ଆମର ଏଠିକି ଆସିନାହାନ୍ତି, ବୁଝିପାରିଲେ?
ସବୁ ୱାର୍ଡରେ ଯେ ଆମର ବିଲ୍ ପାସ୍ ହଉନି, କିନ୍ତୁ 30 ନମ୍ବର ୱାର୍ଡରେ କ'ଣ ପାଇଁ ବିଲ୍ ପାସ୍ ହଉନି?
ଆମେ ଚାହୁଁଛୁ ସେ ଆସିକି ବିଲ୍ ପାସ୍ କରିକି ଏଠି ଯାଆନ୍ତୁ, ଆମେ ଉଠିମୁ। ଛୁଆକୁ ଛାଡ଼ିକି ଆସିଛୁ, ଏଠି ଖରାରେ ବସିଛୁ ଆମେ। ପାସ୍ କରିକି ଏଠି ଯାଆନ୍ତୁ ଯେତେ। ଆମେ ବସିକି ରହିମୁ, ଆମେ ବସିକି ରହିମୁ, ଆମେ ଉଠିମୁନୁ।
ସେ ଚେୟାରମ୍ୟାନକୁ ଆମେ ଭୟ କରୁନା, ଆମେ ସେ ଚେୟାରମ୍ୟାନକୁ ଆମେ ଭୟ କରୁନା କୌଣସି
ଯେତେ ଜଲ୍ଦି ସେ ଆସନ୍ତୁ ଏଠିକି, ଆସନ୍ତୁ ଏଠି। ଆମେ ବସିକି ରହିଲୁ ଏବେ। ନା, ଆମେ ଭୟ କରିମୁନୁ, ଆମେ ଭୟ କରିମୁନୁ, ଆମେ ବସିକି ରହିମୁ।
କି କଲେକ୍ଟରକୁ ଆମେ ଭୟ କରୁନା।
ହେଲା, ଦୟା କରିକି ହାତ ଯୋଡ଼ି କହୁଛୁ, ଜଲ୍ଦି ଆସିକି ଏଠି ସାଇନ୍ କରିକି ଆପଣ ଯାଆନ୍ତୁ।
ଆମେ ଗଭର୍ଣ୍ଣମେଣ୍ଟରୁ ଆସିଛୁ, ଗଭର୍ଣ୍ଣମେଣ୍ଟ। ରଶ୍ମିତା ମହାକୁଡ଼, ସଲିପୁର, 30 ନମ୍ବର ୱାର୍ଡ଼ରୁ। ଆପଣମାନେ ଚାହୁଁଛନ୍ତି ଯେ ଆମେ ସବୁ ଯେତିକି ବିଲ୍ କାମ ହେଇଛି ଯେ ଆମର ବିଲ୍ ପାସ୍ ହେଉନାହିଁ, ତ ଆମ କାଉନସିଲର ଯେ ହାତରୁ କେତେ ପଇସା ପକେଇବ ଯେ? ଆମକୁ ଯେ ସବୁବେଳେ ହଇରାଣ ଅବସ୍ଥା କରିକି ଅଧାରୁ ଅଧା କାମ ସବୁ ବାକି ରହିଛି। ଆମକୁ ଏଇ ଚେୟାରମ୍ୟାନକୁ ଅନୁରୋଧ କରୁଛୁ ଯେ ଆସିକି ଯେତେ ଶୀଘ୍ର ଆମକୁ ବିଲ୍ ପାସ୍ କରିକି ସାଇନ୍ ମାରନ୍ତୁ, ଆମେ ଏଠୁ ଉଠିବୁ, ନହେଲେ କଦାପି ଉଠିବୁ ନାହୁଁ। ଲାଟ୍ରିନ୍ କତୁରୁ, ପାର୍କ କତୁରୁ ସବୁ କିଛି ପ୍ରୋବ୍ଲେମରେ ଆମକୁ ପକେଇଛନ୍ତି। ଘର ପର୍ଯ୍ୟନ୍ତ ଆମେ କେତେ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଏଠି ଖରାରେ ପଶିବୁ? କୌଣସି ବିଲ୍ ଆମକୁ ପାସ୍ କରୁନାହାନ୍ତି। ଆମେ ଚାହୁଁଛୁ ଏଠି ଆସି ସାଇନ୍ ମାରି ଯାଆନ୍ତୁ, ଉଠିବୁ, ନହେଲେ କେବେ ଉଠିବୁ ନାହୁଁ।